ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ମୁଁ ଆଜି ବାହାରିଛି ଚାହା ଟିକେ ଆଣିବାକୁ। ସକାଳେ ବି ଥଣ୍ଡା ଟିକେ ପଡ଼ିଛି। ତ ନେକ୍ସଟ ହେଉଛି ମୁଁ ଆଜି ଗୋଟେ ନୂଆ ଆଇଟମ୍ କରିବି ଘରେ, ଯେଉଁଟାକି ବେସନର ତରକାରୀ, ଯେଉଁଟାକି ଜନ୍ତିକିନା କରନ୍ତି। ସେଇଟା ମୁଁ ପ୍ରୋସେସ୍ ଟିକେ ଟିକେ ଆପଣଙ୍କୁ ସେୟାର କରିଦେବି କ୍ଲିପ୍ରେ। ଯେଉଁଟାକି ତାକୁ ଥଣ୍ଡା ହେଲା ପରେ ବି ତାକୁ ପିସ୍ ପିସ୍ କାଟିଦେବି। ବଟ୍ ସେଇଟା ମୁଁ କାଟି ପାରିଲାନି, ସେଇଟା ମୁଁ ବାଉଲରେ ପକାଇକି ତାକୁ ଛୋଟ ଛୋଟ ମାନେ ଗୋଲ ସେପ୍ରେ, ରାଉଣ୍ଡ ସେପ୍ରେ ପକାଇକି ତାକୁ ପିସ୍ ପିସ୍ କରିଦେଇଛି। ଏଇଠି ତାକୁ ଛାଣିଦେଲି। ଛାଣିଦେଲା ପରେ ତ ସେପ୍ ଯାହା ବି ଆସିଲା, ମୋ ପୁଅ ବି ତାକୁ ଦେଖିକିନା କହିଲା, "ପନିର ବନା ହେଇଛି ମାମା, ଆଜି କରିଛୁ।" ତାପରେ ଆଳୁକୁ ତାକୁ ଛାଣିକି ପକାଇ ଦେଇଛି। ତା ପାଇଁ ଟିକେ ଚାଉମିନ ବି ଆଜି କରିବି ଟିକେ। ସେ ଆଜି କହିଥିଲା କି ମାମା, ମୋ ପାଇଁ ଚାଉମିନ କରିଦେବୁ। ସବୁ କାମ ଫାମ ସାରିକି ଆସିକି ଟିକେ ସଫାସଫି କରିକି ନେକ୍ସଟ ଆମେ ବାହାରିଲୁ, ଟିକେ ଷ୍ଟେସନ ବାହାରିଛୁ। ମୋ ମା ଆଉ ବାବା ଯାଉଛନ୍ତି ଆଜି ଉତ୍ତରପ୍ରଦେଶ, ଯେଉଁଟାକି ଅଯୋଧ୍ୟା ରାମ ମନ୍ଦିର ଦର୍ଶନ ପାଇଁ। ତ ତାଙ୍କ ସହିତ ଟିକେ ଦେଖା କରିକି ଆସିବୁ। ମୋ ଭାଇ ବି ଯାଉଛନ୍ତି।